ମୁଣ୍ଡ ଖରାପ।
ରୁହ, ତମକୁ ଯଦି ତମ ନାଁ ଯଦି କେସ୍ ନ ଦେଇଛି, ତମେ ସେତେବେଳେ ବୁଝିବ ମୁଁ କିଏ ହେଲା। ମତେ ବାହା ହେବା ପାଇଁ କଥା ଦେଇଥିଲେ।
ଆଚ୍ଛା, ବାହା ହବା ପାଇଁ ତ ଚାରିଆଡେ କଥା।
ତାହେଲେ ବାହା ହେବା ପାଇଁ ଯଦି କଥା ଦେଇନଥିଲି, ତାହେଲେ ତୁ
ରହ ରହ।
ମୁଁ ତ କେମିତି ହେଲେ ବି କାଲି ମତେ ଆସି ଦେଖା
ଆଲୋ ମା।
ଏ କୋଉଠି ଦେଖା କରିବେ? ଚାଲାଖିଆ କଥା କରୁଛୁ।
ଠିକ କରନ୍ତୁ, ମୁଁ ତାକୁ ବି ବାହା ହେବି, ମୁଁ ଜାଣିନି ଆଉ କିଛି।
ଆଉ ମଝିରେ ପୁର କହିଛି ଆଉ।
ସେ ଝିଅଟା ଏତେ ଜୋରେ ପ୍ରୁଫ କେମିତି କହୁଛି ଦବ ବୋଲି?
ବାହାଘର ହବ ବୋଲି କଥା ଦେଇଥିଲ କି?
ଆଉ
ପଚାର ତା ମୁଣ୍ଡ କଣ।
କଣ, କଣ?
ମୁଁ ଏତିକି ଜିନିଷ ଇଏ କରିବିନି, କାଲିଠୁ ଦେଖିବୁ କେମିତି କରିବି।
ରହବେ କଥା ହଉଛି ଗୋଟେ।
ମୁଁ ହଜାରେ ଝିଅକୁ ଭଲ ପାଇବି, ଦେଖିବୁ ସେତେବେଳେ।
ସେତେବେଳେ କେମିତି କହିଥିଲ? ଏବେ ତମ ନାଁ ବସୁନି। ତାକୁ ବାହା ହବ ନା ତମକୁ ଛାଡିବି ନା ତାକୁ ଛାଡିବି।
ତୁ କଣ ତାଡିଆ କଥା, ମୁଁ ତତେ କହୁଛି, ମାନସ ସ୍ୱାଇଁ ଓପନ ଚ୍ୟାଲେଞ୍ଜ କରୁଛି। ତୁ କଣ ତାଡିଆ କଥା ତାଡେ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆଜିକି ଆମର 5 ଦିନ ହେଲା ଏପିସୋଡ଼ ପଡ଼ିନି, କାରଣ ସୁଟିଂ ଆମେ କରିପାରୁନୁ। ସେଥିପାଇଁ ଆମେ ବହୁତ ଦୁଃଖିତ, କାରଣ ଆମ ଘରେ ସମସ୍ତେ ଅସୁସ୍ଥ। ପବନା ଦେହ ପୁରା ସିରିୟସ୍, ସେ ବର୍ତ୍ତମାନ ଝାଡ଼ା, ବାନ୍ତି, ଜ୍ୱର ତାକୁ ହେଉଛି, ତା ଦେହ ଏବେ ସୁସ୍ଥ ହେଇନି। ତାପରେ ହନୁର ବି ଝାଡ଼ା ହେଇଯାଉଛି, ମୋ ଦେହ ବି ଜ୍ୱର ଥଣ୍ଡା ମୋତେ ମାନେ ଲାଗି ରହୁଛି, ସେମିତି ଛାଡ଼ୁନି, ତ ଭଲ ଲାଗୁନି। ତାପରେ ବି ଆମେ ଆପଣମାନଙ୍କୁ ବହୁତ ମିସ୍ କରୁଛୁ, ବହୁତ ମାନେ କ'ଣ ସେ କଥା କହିବି, ହୃଦୟରୁ ସମ୍ମାନ ଦେଉଛୁ, ସ୍ନେହ ଶ୍ରଦ୍ଧା ଦେଉଛୁ। ଆପଣମାନେ ଆମ ଏପିସୋଡ଼ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆମେ ଆରମ୍ଭ କରିବା। ତ ଏପିସୋଡ଼ ବର୍ତ୍ତମାନ କୋଉଠିକି ଯିବ? ହନୁ କତିକି ଯିବ। ହନୁ, ହନୁ କିରେ?
ହଁ ଆଜ୍ଞା, କୁହନ୍ତୁ।
ହଁ ଆଜ୍ଞା, କଣ ଲେଟିନେ ଘୁମଉଥିଲା?
ପଡି ଯାଇଥାନ୍ତି, ନିଦ ମାଇଲା ତା ଦେହରେ।
କାହିଁକି ନିଦ ମାଡୁଛି?
ହଁ, ରାତି ଆସି 13ଟା ବାଜିଲାଣି, ତମେ ଜାଣିପାରୁନ ବୋଧେ।
13ଟା ବାଜୁଛି। ଗିପିଟି କଥା ଭାବୁଥିଲା କି?
ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ଗିପିଟି କଥା ଭାବୁଥିଲା
ହଁ, ଭାବିବା ଜାଗା।
ସେଇ ତ ଭାବନା ଗୋଟିଏ ଲେଟିନି। ଆଉ ଦର୍ଶକ ବନ୍ଧୁ, ଗୋଟିଏ ଜାଗା ଭାବିବେ, ଲେଟିନି ଭିତରେ ଯେତେ ସମୟ ଭାବିପାରେ, କାରଣ ଆମେ ଜାଣୁଥାଉ ପୁଅ ଝାଡା ହଉଛି କି ଝାଡା ହଉନି, କଷ୍ଟ ହଉଛି, ପେଟ ଟାଣୁଛି।
ଆଉ କଣ ଘରେ କି ବାହାରେ କୋଉଠି ଭାବି ପାରିବେ, ଲାଟ୍ରିନ୍ ଭିତରେ ଭାବିବେନି।
ଲାଟିନି ପୁରା ଲାଟିନି ପୁରା ତମର ପ୍ରେମ ମନ୍ଦିର ସେଇଟା। ଲେଟିନି ଭିତରେ ଦେଖୁନ, ଲେଟିନି ଗଲାଣି ମୋବାଇଲ, ମୋବାଇଲ ନହେଲେ ଲେଟିନ୍ ଯିବନି। ତାପରେ ଇୟର କଣ ପୁରେଇ ଦଉଛ, ଲେଟିନ୍ ଭିତରେ ପଶି ଯାଉଛ, ଏଣେ ଝାଡାକୁ ଝାଡା, ପେଟ ମାରା ହେଲା।
ସେଟା ଆଜିକାଲି ସମସ୍ତଙ୍କର ଅଭ୍ୟାସ। ଝାଡା ଟିକେ ଖୁଆଇ ଦବୁ ନା।
କେଜାଣି ତମେ କଣ କରୁଛ ଜାଣୁ ତ ଝାଡା ତମେ ଏମିତି ବସିଛ ତ ସେ ଜାଣୁଥିବ ମୋର ସ୍ୱାମୀ ଖାଲି ବସିକି ମତେ ଖାଲି ଏମିତି ଦେଖୁଛନ୍ତି। ଆଉ ଆଇଲେ ମୁଁ 10 ଥର କହୁ ତ ଆମେ ଘରେ କିଏ ଜାଣିପାରିବୁନୁ। ଆମେ ଭାବୁଥିବୁ କଣ ପୁଅ ଝାଡା ବଇଛି ଆସୁ, ଆଉ ଡାକି ହନୁ, ଓହ ରୁହ ଟିକେ, ମୋ ପେଟଟା କାମୁଡୁଛି କି ଏଣେ ଚାଲୁଥିବ। ଶୋଇନ, ଖାଇନ ତମେ, ତମ ପାଟିରେ ବାଳ ପଶି ଯାଉଛି, କାଟିଦିଅ। କାଟିବନି, ଷ୍ଟାଇଲ ରଖିଛ, ହଉ ଠିକ ଅଛି, ତ ପଛକୁ ପକେଇ ଦିଅ, ବାନ୍ଧି ଦିଅ। ତ ଏଇଆ ଆମେ ଜାଣିଛୁ। ଆଜିକାଲି ମାନେ ଫ୍ୟାସନ ହେଇଗଲାଣି, ପ୍ରେମ ଫ୍ୟାସନ। ଆଉ ଯୋଉଠି ପାରିବ ସେଠି ତ ଆଉ କୋଉଠି ରାସ୍ତାଘାଟରେ ଲୋକ ବାଡ଼େଇବେ, ରାସ୍ତା ବାଡ଼େଇବେ, ତାହେଲେ ଲେଟ୍ରିନ୍ ଭିତରେ ତୁ ପଶି ଯାଉଛୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ ହନୁର କି ରୂପ, ଆକୁ ଥଣ୍ଡା ହେଇଛି, ଆର ଝାଡ଼ା ହଉଛି, ଝାଡ଼ା ହବ ପେଟ କମିଯାଉ।
ଚାହା କପ ଦିଟା ନେଇଯିବା।
ହୁଁ? କିଏ ଲୋ?
ଘରୁ ଆମର ବାହାରିଲେଣି କୁଆଡେ? ଏଇ କଣ ସେ ଫରେନର ଯିବ ନା?
ଉଠିଲା, ଝାଡ଼ା ବାନ୍ତିରୁ ଉଠିଲା ଇଏ।
ନାଇଁ, ବର୍ତ୍ତମାନ ମୁଁ ଯାଉଛି, ମୋର କାମ ଅଛି ହେଲା।
କୁଆଡେ?
ତମ ପୁଅ ବର୍ତ୍ତମାନ ଡ୍ରାମାର ହିରୋ ମୁଁ।
ଆମେ ଜାଣିଛୁ, କଣ କରିବା ପୁଅ?
ଅପେକ୍ଷା କର ଏ ବୋ।
କଣ ହେଲା ପୁଅ?
ଡ୍ରାମାର ହିରୋ ମାନେ ବହିର ହିରୋ ମୁଁ।
ମୁଁ ଯିବି ତମ ହିରୋଇନ କରିବା ପାଇଁ?
ଚା ପିଇବାକୁ ପୁରା ସେଠି।
ନାଇଁ, ମୁଁ ହିରୋଇନ କରିବା ପାଇଁ ଯିବି।
ନାଇଁ ନାଇଁ, ତୁ ହିରୋ ହେଇଛୁ, ତତେ କହୁଛନ୍ତି ଚା କପ୍ ନେଇକି ଆ।
ନାଇଁ, ଆମର ବୋଉ ଡେଲି ପିଅନ୍ତି ନା, ସେଥିପାଇଁ ମୁଁ ଏଇଟା ନେଇକି ଯାଉଛି।
ଦେଖ, ଘରୁ କପ ନେଇ ଯାଉଛି, ମାନେ ଡ୍ରାମାରେ ସବୁ ଚଳିବ, ଡ୍ରାମାରେ ହିରୋ କଣ ଜିରୋ କଣ, କିନ୍ତୁ ଗାଁ ଡ୍ରାମା ନା, ତେଣୁ ଚାଉଳ ଦେଇ ଏମାନେ ହିରୋ ହଉଛନ୍ତି।
ଗାଁ ଡ୍ରାମା ନା, ବୁଝିପାରୁଛ ନା? ଗାଁ ଡ୍ରାମା ଏଇଟା ବହୁତ ଖୁସି ଆମେ, ବୁଝିପାରୁଛ ନା?
5 କିଲୋ ଚାଉଳ ନେଇ ସାରିଲାଣି ଘରୁ।
ଏ କଣ ଗଛ ହଣା ହବ, କୁରାଢି ନେଇଯାଉଛୁ?
ନାଇଁ, ଯିଏ ଆମର ସିଏ ଢୋଳେଇ ଢୋଳାଇ ପଡୁଛନ୍ତି, ମୁଁ ଧରି ମୋ ଡ୍ୟୁଟି ଅଛି, ମୁଁ ଡ୍ରେନ୍ ବାଡ଼େଇବା, ବୁଝିଲ? ପ୍ଲାଷ୍ଟିକର ଏଇଟା, ବୁଝିପାରୁଛ ନା?
ପ୍ଲାଷ୍ଟିକର।
ଆରେ ଚା ପିଆ କପ୍ ଆମର ସେଠି ଗୋଟେ କିଣି ପାରୁନାହାନ୍ତି, କି ଶସ୍ତା ମୁଁ ଜାଣିପାରୁନି, ସବୁ ହେଇଛି ଆଜ୍ଞା।
ତୁ କାଇଁ ଶସ୍ତାରେ ହିରୋ ହଉଛୁ ଆଜ୍ଞା?
କହୁଛି ଆଜ୍ଞା।
ବାପା ଡ୍ରେସଟା ପିନ୍ଧିକି ଯାଇଛି।
ଖାଇବା ଦେଇକି ବାପାଙ୍କ ଡ୍ରେସ ହଉନି।
ହଉନି ବା।
ପିନ୍ଧି କାଇଁ ଯାଇଛୁ?
ହଉନି, ଖାଲି ଷ୍ଟାଇଲ ଖାଲି ମାରିଦେବି ଆଉ କଣ।
ଷ୍ଟାଇଲ ମାରିଲେ କଣ?
ହିରୋ ନା ନହେଲେ କ୍ୟାମେରାକୁ ଦେଖା।
କ୍ୟାମେରାକୁ ଦେଖା ହେବେନି ନା।
ହୁଁ?
ମତେ କହିଥିଲେ ତେଲ ମାରିକି ଆସିବ, ମୁଁ କହିଲି ନା, ତେଲ ମାରିବିନି, ଚୁଟି ଫରଫର ଥାଉ।
ହିରୋ।
ଫରଫର ରହିଲେ ଟିକେ ଭଲ ଦେଖା।
ଡାଇଲଗ ଗୋଟେ କହିଲୁ, ଡାଇଲଗ ଘୋଷା ହେଲା, ତମ ପାଠ ଦିଆ ହେଲା। ନାଟକ ତମର କଣ? ନାଟକ।
ନାଟକ ପୁରା ଆମର ହଉଛି ବହିର ନା ଡ୍ରାମାର ହିରୋ। କଣ? ବହିର ନା ଡ୍ରାମାର ହିରୋ।
ହଁ।
ହେଲା।
ମାନେ ତୁ ମେନ୍ ହିରୋ।
ଆଉ
ତୋର ହିରୋ ନାଇଁ?
ବହିର ନାଁ ମୁଁ କହୁଛି ଶୁଣ। ବହିର ନାଁ ହେଇଥିବ ହିରୋଇନ ଠୁ ହିରୋ ଛୋଟ।
ହିରୋ ହିରୋ ଛୋଟ କାଇଁ? ଆମର ସେ ଉଡଲାଣ୍ଡ ବୁଟ ଅଛି, ମୁଁ ପିନ୍ଧିକି ଯିବି, ଇଏ ଖାଲି ଚାଲାକିଆ କଥା।
ଆଉ କଣ? ହିରୋଇନ ତମର ଏଡି ହାଇଟ୍।
ରେସ୍ପେକ୍ଟ ନାହିଁ ରେ, ବଡ ଭାଇ କେମିତି କଥାବାର୍ତ୍ତା କରୁଛୁ ସବୁବେଳେ।
ଏଇ height heroine ହେଇଥିବ। ତୁ ହିରୋଇନ
ସବୁବେଳେ ସେ ବଡ ଭାଇ କେମିତି କଥାବାର୍ତ୍ତା କରୁଛୁ ସେ।
ଆଉ କଣ?
ନାଇଁ ବା,
ତୋ ସାଇଜର ହିରୋଇନ ଖୋଜା ହେଇଥିବ ତାହେଲେ।
ଆଉ ଝିଅ ପିଲା କଥା କଲା ଆର ପାଟୁ ନାଳ ଭଇଲା, ଆଉ ପାଟୁ ନାଳ ଭଇଲା।
ଜାଣିପାରୁନି ମୁଁ।
ନାଇଁ।
ମତେ ନେଇଯା, ମତେ କାଷ୍ଟ କର, ବହି ଚଳିବ।
ବୋପା ସେ ଆଜ୍ଞା, ସେ କଥା କହିବା କଥା ନୁହେଁ, ମୁଁ କହିଦଉଛି।
ନାଇଁ, ଯୋଉ
ନହେଲେ ମତେ ଭିଲିଆନ ପୋଷ୍ଟ ଦେଇଦିଅ।
ତୁ କଣ?
ଭିଲିଆନ ଇଏ କରିବ ନା ଭିଲିଆନ ଆକୁ ରେପ୍ କରି ଛାଡି ଦେଇଥିବ।
ଆରେ ଏଇ ସାମୁକା ସାମୁକା।
ସବୁ ପାର୍ଟ ଇଏ କରିବ, ବୁଝିଲ?
ନା, ମୁଁ ବର୍ତ୍ତମାନ ଯାଉଛି ଆମର
ନାଇଁ, ବାପା ତ ହିରୋ କରିଥିଲେ ସେତେବେଳେ। ବାପା ହିରୋ କରିଥିଲେ ସେତେବେଳେ, ବାଙ୍ଗେରା ହେଲା ଯେମିତି।
ଯେ ତମେ ବାପାଙ୍କ କଥା କଣ ପଚାରୁଛ? ବର୍ତ୍ତମାନ ପୁଅ ଯାଉଛି ହିରୋ ରୋଲ କରିବା ପାଇଁ।
ହେଲା ସେ ବାପରୁ ପୁଅ ନା, ତୁ ପୁଅ ଅଲଗା ଦାଦା।
ତୋର ଖାଲି ସେଇ ସିଷ୍ଟମ ନା, ତୋ ସିଷ୍ଟମ ଟିକେ ଚେଞ୍ଜ କରୁନୁ।
ତୁ ତତେ ଲାଗୁଛି ତତେ କେତେ ଅନେଇଲୁ, ଦେବେ ତତେ କେଟିଲି ଫେଟିଲି ଧରିକି ଚା ଦେବେ।
ବୁଝିପାରୁନି। ପାଣି ବୋଟଲଟା।
ପାଣି ତମର କହୁନ, ତମର ସେ
ଚଷମା ମୋର ସବୁବେଳେ ଖାଲି ନେଇ ପଳେଇ ଯାଉଛୁ। ସେ ଆଇଛନ୍ତି ଚାରିଟା ପାଞ୍ଚଟା ଝିଅ ଆଇଛନ୍ତି, ଖାଲି କହୁଛନ୍ତି ମାନସ ଭାଇ, ମାନସ ଭାଇ, ଆଉ ତମେ କଣ ଆଉ ହେଁ?
ତତେ ହିରୋଇନ ଭାଇ ଡାକୁଛନ୍ତି। ହିରୋଇନ ଭାଇ ଡାକୁଛନ୍ତି।
ହିରୋଇନ ଭାଇ ଡାକୁଛନ୍ତି, ପଛରେ କାଇଁ ମାନ ଇଏ କହୁଛନ୍ତି।
ନାଇଁ, ଯୋଉ ତମର ଯୋଉ ଝିଅ ପିଲା ସବୁ କୋଉଠୁ ଆସିଲେ ଆର୍ଟିଷ୍ଟ?
ଆର୍ଟିଷ୍ଟ ଆମର ଆସିଲେ ନୟାଗଡ଼ରୁ ଆଇଛନ୍ତି ଦି ଜଣ ଝିଅ, ଆଉ ଯାଜପୁରରୁ ଆଇଛନ୍ତି ଗୋଟେ ଝିଅ, ଆଉ ଗୋଟେ ଆଇଛି ଢେଙ୍କାନାଳରୁ ଗୋଟେ ଝିଅଟା ଆସିଛି।
କାହିଁକି ତମର
ତ ସବୁ ଡିଷ୍ଟ୍ରିକ୍ଟ ଗୋଟେ ଲେଖା କରିଦେଇଥାନ୍ତୁ।
ଆଉ ହିରୋଇନ ଯିଏ ଆଇଛି ଆମର ଜଗତସିଂହପୁର।
ଆମ ଗାଁରୁ?
ହଁ, ନଙ୍ଗା ହିରୋଇନ।
ତା ନାଁ କଣ?
ତାର ଡଲି ଡଲି ସରୁଆ।
ମତେ ଆରେ ମୁଁ ତ ଭାଇ ଜାଗାରେ ବସିବି, ତତେ ମୋଡା ମୋଡି ଏମିତି କରିଦେବି।
ପତଳା ହେଇ ଡେଙ୍ଗା ହେଇକି। ମୁଁ ଏ ସିଏ କହିଲେ ହନୁ ଭାଇ ଅଛନ୍ତି, ମୁଁ କହିଲେ ହଁ ହନୁ ହନୁ
ପାଠ ଭଲ କରୁଛୁ।
କଣ ଭାଇ ଡାକିଦେଲେ?
ଆଉ ନ ଯା ତୁ।
ଆଉ ଯିବିନି ତାହେଲେ। ଭାଇ
କି ଭିଡିଓ ଅଛି, ହୁକ ପକେଇଛୁ ଆଉ ଏଇ ଚାହିଁଲୁ।
ପାଣି ବୋତଲଟା ସେ ଗୁଡା ଅଧା ଅଧା
ଦିନ ମାନ ସାରା ତୁ ସତ କହିବୁ, ଏଇ ଚାଲ ଆଉ ଫୋନ ନାହିଁ।
ସେ କାଇଁ ଏପଟ ସେପଟ କାଇଁ ମୁଁ ଧରୁଛି କାଇଁ ମୁଁ ଜାଣିପାରୁନି।
ନା, ଶୁଣୁନୁ ତା କଥା, ସିଏ ମତେ ଆଉ ଫୋନ କରୁନି।
ଆରେ ମୁଁ ପା ତତେ ଘଷୁଛି, ତୁ ନେଇକି ଯିବୁ ମତେ।
କିଏ?
ଏଇ ଯାଉଛି ବେପାରକୁ, ମତେ ଆଉ ଫୋନ କରୁନି।
କଣ ପାଇଁ?
ବେପାର କରିବି ନା ଫୋନ କରିବି?
ସେ ଚା ପିଆ ଗ୍ଲାସ ଆଉ ଦିଟା ଦଉନ।
ଏ ବେପାର କରିବି ନା ଫୋନ କରିବି?
ହେ, ଯା ତ ତମର କମ୍ପାନୀ କହ, ଚାହା ପିଆ ଗିଲାସ।
ମତେ ଛାଡ଼ିଦିଅ, ମୁଁ ଯାଉଛି ତା ସାଙ୍ଗରେ।
କୋଉଠି ଯିବୁ?
ତୁ ରାତିରୁ ତା କଣ ହବୁ?
ଆଉ ତୁ ହବୁନି କି?
ଏରେ ମୁଁ ପରା ହିରୋ, ବହିର ହିରୋ।
ମୋର ଆହୁରି ଗୋଟେ ଦରକାର ବି। ବୁଝୁନୁ।
ବହିର ନା ଡ୍ରାମାର ହିରୋ।
ଡାଇଲଗ କହିଲେ ତମ ଯୋଉ ବହି ଯୋଉ କରୁଛ, ବହି ନାଁ ତ ଜାଣିନି।
ବହି କଣ ମିଳିଲାଣି?
କୋଉ ଏଇଟା ପ୍ରଥମ ଦିନ, ବହି ମିଳିନି ବା।
ତାଙ୍କର ଆଜି ପ୍ରଥମ ଦିନ। ତାଙ୍କର ଡ୍ରାମା ଶିଖା ହବ, ତାପରେ ଦେବେ।
ମତେ ମୁଁ ଏଇଖା ଯିବି, ଡାଇଲଗ କହିବି, ମୁଁ କୋଉ ରୋଲ ଟା ଦେବେ ମତେ ସେ, ମୁଁ ଯାଉଛି ସେଥିପାଇଁ ହିରୋ ହେଇକି ଯାଉଛି।
ଡାଇଲଗ କହିଲି ମୁଁ ଜାଣି ତୁ ହିରୋ ହବୁ। ଡାଇଲଗ କହିଲୁ ଗୋଟେ ଦେଖିବା।
କୋଉ ଡାଇଲଗ କହିବି?
ଯୋଉଟା ପାଥାସ ଡାଇଲଗ କହ, ନହେଲେ ନାହିଁ romantic ଡାଇଲଗ।
କୋଉ dialogue କହିବ?
ମୁଁ ହଉଛି ହିରୋଇନ।
ମାନେ ମୋର ଟିକେ ତଣ୍ଟି ଆଜ୍ଞା ପଡିଯାଇଛି ତ, ସେଇଟା ଜାଣିଥିବେ ଆପଣ।
ତଣ୍ଟି ପଡିଲେ ତ ଠିକ କଳାକାର ଆଉ।
ମୁଁ ହଉଛି ଆମର ଏଇଟା ଅଭିନୟ ଚାଲିଛି, ମୁଁ ହଉଛି ହିରୋଇନ।
ନା ମା ମଦର ଅଲୱେଜ ମଦର କ୍ୟାରେକ୍ଟର, ତେଣୁକରି ମାକୁ
ଆରେ ମୁଁ ଅଭିନୟ, ଆରେ ମୁଁ ଅଭିନୟ ହିରୋଇନ। ଡାଇଲଗ ଆକୁ ହିରୋଇନ କର।
ତାହେଲେ ମତେ heroine କରିଦେ ଆଉ। ମତେ ହିରୋଇନ କର।
ତତେ ହିରୋଇନ କରିବି?
ହଁ।
ତୁ ନେ ପକା।
ନାଇଁ।
ମତେ କୁହାଯାଇଛି ତମର ଏଇ ଜୋନ ନା, ଏଇ ଜୋନ ଗୋଟେ ଅଛି ନା, ଏଇ ଜୋନ ଆମେ ଠିଆ ହବୁ ଏଇଠି ଉପରେ ଆମର ସେ ଫନେଲଟା ଥବ।
ମୁଁ ଗାମୁଛା ଅଛି।
ସମସ୍ତେ କହିଛନ୍ତି ଯୋଉ ଯେତେବେଳେ କଥା ହବ।
ଜୋନ ବିଷୟରେ ମତେ ବୁଝା। ଜୋନ କେଇଟା କହିଲୁ? ପେଣ୍ଡାଲ ଅଛି କେଇଟା ଜୋନ?
ପେଣ୍ଡାଲ ତମର ଯାତ୍ରାରେ ସିନା ଜୋନ ପେଣ୍ଡାଲ ଅଧିକ, ଆମର ଡ୍ରାମାର ହଉଛି ଜମା ପାଞ୍ଚଟା ପାଞ୍ଚଟା ଆର୍ଟିଷ୍ଟ ଜମା ରହିବେ।
କହିଦେବି। ତିନି ତିନି ଛଅ ତିନି ନଅ 10ଟା।
ଛଅ ନା ସାତ?
10ଟା।
10ଟା?
ହଁ।
10ଟା କେମିତି କହ ମତେ।
ସାଇଡରେ ତିନି ତିନି ଛଅ 7 8 9 10 11ଟା।
ତିନି, ଛଅ।
ନାଇଁ ମ, ସେ ବେକାରିଆ କଥା ତମେ ବନ୍ଦ କର।
10, 11ଟା।
11ଟା ବା ମଝିରେ ଦିଟା।
ଆମର ପାଞ୍ଚଟା।
11, 11, 12, 13।
ବୋଉ, ଆମର ଜମା
ଆଉ ତମେ ଯଦି ଡବଲ ପେଣ୍ଡାଲ କଥାବାର୍ତ୍ତା କଲେ ସେଠି କଣ ହବ?
ରୁହ, ମା ଚଢିକି କଥା
ଆମର ବା 10 ଫୁଟିଆ ପେଣ୍ଡାଲ, ତମେ ଯେମିତି କଥାବାର୍ତ୍ତା କଲେ କଣ ହବ?
ଆଗର ଚାରିଟା ଫୋନ ନେଲେ।
ହଁ, ସେ କହ, ହଁ,
ପାଞ୍ଚଟା ଫୋନ
ପାଞ୍ଚଟା।
ହଁ, ସେ ଜୁନ୍ ଏକ ଅଛି, ସେ ହିରୋଇନ ହଁ।
ହଁ।
ସେମିତି ପକା ନବ ଛାତିରେ ପକା।
ଆମର normal।
ତୁ ଖାଲି ଉରୁଡା ପକା।
ଛାତିରେ ମୁଁ ମାଇଚିଆ।
ନା, ନା।
ହଉ ଦେ।
ଆମର ନର୍ମାଲ ଏମିତି ଏମିତି ହେଇଥିବ।
ହଉ ଦେ, ହଉ, ସେ heroine ହେଲା।
ନର୍ମାଲ ଯୋଉ କୁହାଯାଏ ହିରୋଇନଟା ଆଇଲା, ତମେ ଏମିତି
ଆଉ କାଇଁ ବହ ଗଲା ଗପୁଛୁ, କମ ଡାଇଲଗ ପଦେ।
ତମେ ଏମିତି ହେଇଥିବ। ଏଇ ସୀତା, ତମେ କଣ ଜାଣିପାରୁନ ସୀତା?
ମୁଁ ତମକୁ ଏମିତି ଅନେଇବି। ଆଉ ତୁ ତ ଉପରକୁ ଅନେଇ କଥାବାର୍ତ୍ତା କରୁଛୁ।
ସିଏ ଏମିତି ଅନା। ଆରେ ଆମର କୁହା ହେଇଛି ବା, ତମେ ଏମିତି ଅନେଇବ, ଏମିତି ଏମିତି ଅନେଇବ।
ଆହୁରି କଣ ନା, କୋଉ director କହୁଛି ତତେ ସେମିତି ଚାହିଁବା ପାଇଁ?
ଆରେ ତମେ ସିନା ଏମିତି ଅନେଇବ। ଆଁ?
କୋଉ ଡିରେକ୍ଟର କହୁଛି ତତେ ସେମିତି ଚାହିଁବା ପାଇଁ?
ତାହେଲେ
କୈଳାସ ସାର୍ ଆମର ଦେଇଛନ୍ତି।
ଆଉ ତାହେଲେ ମୁଁ କଥା ମୁଁ ଏମିତି ଅନେଇ ଇଆଡେ ଲୁହ ପୋଛିବି, ଏମିତି ଅନେଇ ଉପରକୁ।
କିଏ?
ମୁଁ।
ତୋ ଝିଅ ପିଲାର କ୍ୟାରେକ୍ଟର ସବୁ ଏମିତି।
ଡାଇଲଗ କହ, ମୁଁ ଯାଉଛି।
କୋଉ ଡାଇଲଗ?
ଡାଇଲଗ ଟା କହୁ ତତେ, କହୁ ତୁ ଏତେ କାଇଁ ଉପରକୁ ଉଠୁ?
ଏମିତି କହିବେ, ଏଇ ଶିଖା, ଜାଣିଛୁ ନା ଶିଖା, ଆଜି ନା ମୁଁ ପାସ୍ ହେଇଯାଇଛି।
ଆଜି ମୁଁ ଆଇପିଏସ୍ ପାଇଛି। ଏଇ ଶୁଣ ଶିଖା, ଆଉ ଆମକୁ କେହି ବି ଅଟକେଇ ପାରିବେନି। ଖାଲି ତମେ ଥିବ ଆଉ ମୁଁ ଥିବି ଆଉ ଏ ସାରା କଣ।
ଆଇପିଏସ୍ ପାଇଛି ତ, ହାଇଟ୍ ଦେଖି ଆଇପିଏସ୍ କିଏ ଦେବେନି।
ଯାତ୍ରା, ଆରେ ଯାତ୍ରା ଯାତ୍ରା ତ ଡ୍ରାମା ହଉଥିବା ଜାଣିପାରୁନୁ।
ହଉଛି ନା, ତୁ କହୁଛୁ।
ହେଇ, କଥା କହୁଛି।
କଲୁ। ସେ କହିଲା ତୁ ଶିଖାଳେ ରୋଲ।
ବହିର ନାଁ ହେଲା ଡ୍ରାମାର ହିରୋ, ତୁ ଜାଣିପାରୁନୁ ବୋଧେ।
ହଁ, ତୁ ଶିଖା ବା କହୁନୁ ତାକୁ।
ଡ୍ରାମାର ହେଲେ ଏ ଶିଖା, ତାପରେ ଉଠୁ ଏମିତି ନର୍ମାଲ।
ଶିଖା dialogue କଣ? ଝିଅ
ଏ ନାଇଁ, ଶୁଣ, ମୋ କଥା ଶୁଣି ସାର। ନା, ମୋ କଥା ଶୁଣି ସାର। ତାପରେ ଉଠୁ ଏଇଠିକି, ତାପରେ କୋଉଠି ଯାଇଥିଲା ମୋର କଟା, କୋଉଠି ଯାଇଥିଲା?
ଏ ସାରା।
କୋଉଠି ଯାଇଥିଲା ଆଜ୍ଞା?
ଏ
ଏ ସାରା।
ଏ ସାରା, ଏ ସାରା।
ଏ ସାରା ଦୁନିଆ କି?
ଏ ସାରା, ଏ ସାରା ଦୁନିଆ କହିବ ତମେ ମୋର ଆଉ ମୁଁ ତମର। ଟିଂ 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 ଟିଂ। ଖାଲି ଏତିକି ହିଁ ଦେଖିଛି।
ୟାର କିଛି ନହେଲେ ହେଇଗଲେ ହସିବ।
ମୁଁ ଖାଲି
ନାଇଁ ନାଇଁ, ତା ରୋଲଟା ଅଛି ବା, ସେ ବା ସେଇ ଷ୍ଟେପରେ ନବ ବା।
ଏଇଟା ସିଏ କହୁଛି।
ତାପରେ ଲାଷ୍ଟକୁ ଏମିତି ଦିଅନ ଯାକ ଏମିତି ହେଇକିରି ଏମିତି ନର୍ମାଲ ଏମିତି ଡିଙ୍ଗ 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 ଡିଙ୍ଗ।
ତା ଧରୁନୁ।
ତାପରେ ଏମିତି ପଡିବ।
ତାପରେ କୁଣ୍ଢା କୁଣ୍ଢି ହଉନା।
ତାପରେ ଏମିତି କରିବ, ତାପରେ ସେଠୁ ତାପରେ ସେ ଆଉ ଜଣେ ଫାଦର ରୋଲ ଆସିବ। ଫାଦର ତାର ଆଇଲେ, ଫାଦର ଯଦି ଯିଏ ସେ ଯଦି ଯିଏ ହେଇଥିବେ, ସେ ଫାଦର ରୋଲ ଆସିବେ ନା, ସେ ଆସିକି ଜଷ୍ଟ ସେ ଫାଷ୍ଟ କହିବେ, "ଏ ଚୁମୁକି, ତୋର ଏତେ ସାହସ!"
କଣ ଏଇଟା ମୀନା ଡାକୁଥିଲା, ଫେର ଚୁମି କେମିତି ହେଇଗଲା?
କାଇଁ ମୀନା କଣ, ଶିଖା ଡାକୁଥିଲି, ସରି, ଭୁଲ ହେଇଗଲା।
ମୀନା ଚୁମୁକି।
ଶିଖା, ଶିଖା।
ଆଉ ଯାଉଛି ରୋଲ କରିବା ପାଇଁ ଘରେ।
ଦେଲ, ମୁଁ ଯାଉଛି।
ମୋ character ସଇଲା ନା ପକେଇବି?
ସବୁବେଳେ କଥାବାର୍ତ୍ତା ହେଲେ କେମିତି ହବ?
ତୁ କଣ କିଛି ତ କଣ ଖାଲି ହସୁଛୁ? ନାଇଁ ବା, ଘରେ ବୁହେ ନେକା ଖାଉଛୁ।
ଭାଇ, ତୁ ଯିବୁ କି?
ହଁ, ଚାଲେ।
ଆଁ?
ଚାଲ।
ମୁଁ ସେ ଯାଉ ଛାଡ଼ି ଦେଇ ଆସୁଛି।
ସେ କଣ ମୋ କଥା ଶୁଣୁଛି? କୋଉଠି ସେ ଯିବ ଛାଡିବା ପାଇଁ?
ଡଲି ଟିକେ ଦେଖି ଆସିବ।
ହଁ, କଣ?
କଥା କହିଲେ ହବ?
ମୁଁ କୋଉ ଯାଉ ତା ସାଙ୍ଗରେ?
କୋଉଠି?
ମୁଁ ହିରୋଇନଟା ଦେଖି ଆସିବି କେମିତି?
ବସ, ଯାଉ ଯାଉ।
ଫୋନ ହେଲା, ଫୋନ ହେଲା, ଫୋନ କରିଦେ, ତମ କମିଟି ବାଲା ଫୋନ କରିଦେବେ।
ନା, ମରିଗଲି ଭାଇ, ଡଲି ଫୋନ କରୁଛି ବା। ଇଏ ଫୋନ ଆଉ ଡଲି ଫୋନ କରୁଛି।
କୋଉ ଡଲି ଫଲି ବା, ଡଲି ଫୋନ କରୁଥିଲା।
ହ୍ୟାଲୋ, ହ୍ୟାଲୋ, ଆ ଯାଉଛି ବା। ଆରେ ମୁଁ ଯାଉଛି, ଯାଉଛି, ଏଇ ସୁବ୍ରତ ଯିବ ତ, ମୁଁ ଯାଉଛି।
ଏ ଲାଉଡ ସ୍ପିକର।
ହେଲା। ତୁ ସେଇଠି ଅପେକ୍ଷା କରିଥା। ହଁ, ମୁଁ ଯାଉଛି। ହ୍ୟାଲୋ, ହଁ, ହ୍ୟାଲୋ, ହଁ, ମାନସ କହୁଥିଲି। ଆଁ?
ଆପଣ ମୋ ଫୋନଟା ରିସିଭ୍ କରିବା ପାଇଁ କେତେ ଟାଇମ୍ ଲାଗୁଛି?
ଡଲି।
2 ସେକେଣ୍ଡ ତ ଫୋନ୍ ଉଠେଇଲି, ପୁଣି କେତେ ଟାଇମ୍ ଲାଗୁଛି କ'ଣ? ମାନେ କିଏ କହୁଛ କହିଲ?
ତୁ କାଇଁ ନମ୍ବର ଦଉଥିଲୁ ତାକୁ? ତାଙ୍କର ତ କମିଟିର ପ୍ରେସିଡେଣ୍ଟ।
କିଏ କହୁଛି କଣ ତମେ ଜାଣିପାରୁନ?
ଡଲିଟି।
କୋଉ ଡଲି?
ଏ ମୁଁ ଯାଉଛି ତ, ରାଗନି। ମୁଁ ନା ଚା କିଆ କହୁଛୁ, ସେ ଚା ରଖିଥା ପଛେ, ମୁଁ ଗରମ କରି ଆଣିବି। ଆଉ ତିନିଟା କପ୍ ନେଇକି ଯାଉଛି।
ଦେଖ।
କାହାକୁ କଣ କହୁଛନ୍ତି ଜାଣିପାରୁଛନ୍ତି ଟି? ମତେ ଆପଣ ଚିହ୍ନିନାହାନ୍ତି ମୁଁ କିଏ?
ନାଇଁ, ମୁଁ କିଛି ଜାଣିପାରୁନି କି ଡଲି କହୁଛ ନା କ'ଣ? ମୋର ଲେଟ୍ ହେଇଗଲାଣି ବା।
ଓହୋ, ଏବେ ଆଉ କାହିଁ ଚିହ୍ନିବ? ଏବେ ଆଉ ମତେ ଚିହ୍ନି ପାରିବନି ନା? ମାନେ ଯାହା ସବୁ ଥିଲା ସବୁ ଭୁଲିଗଲ ତମେ?
କିଏ ବା?
କିଏ ବା ମାନେ କ'ଣ ମୁଁ ଜାଣିପାରୁନି।
କଣ କୋଉଠି କରିଛୁ ତୁ?
ତମେ କଣ କରୁଛ ଭାବୁଛ ମୁଁ ତମର କିଛି ଖବର ରଖିନି ନା କଣ ଭାବୁଛ କହିଲ ତମେ ନିଜକୁ?
ଧରିଲି ଦେଖିଆ କିଏ, ମୁଁ ଜାଣିପାରୁନି।
ଚଷମା କାଢିଦେ ତୁ।
ହ୍ୟାଲୋ।
ବାଡ଼ିଆ ଖାଇବୁ।
ବାହାଘର ହଉଛ ତମେ କଣ ଭାବୁଛ ମୋ ଖବର, ତମ ଖବର ମୋ ପାଖରେ କିଛି ନାହିଁ ନା କଣ?
କ'ଣ ବାହାଘର?
ତମେ ଯୋଉ ଝିଅକୁ ବାହାଘର ହଉଛ, ତମେ କଣ ଭାବୁଛ ମୋର କିଛି ଖବର ନାହିଁ ନା କଣ? ମୁଁ ଦେଖିବି ତମେ କେମିତି ସେ ଝିଅକୁ ବାହା ହଉଛ ହେଲା।
କାଇଁ ବାହାଘର ଆମର ହେଇନି ତ?
ମତେ ଭୁଲିକି ମୋ ସହିତ ଏତେ ସବୁ ଇଏ ସରିଲା ପରେ ତମେ କେମିତି ସେ ଝିଅକୁ ବାହା ହବ ମୁଁ ଖାଲି ଦେଖିବି।
ଆମର କାଇଁ ବାହାଘର ହେଇନି?
ଯେ ଫାଷ୍ଟ କହିଲ ତମେ କିଏ କହୁଛ, ମୁଁ ତ ଜାଣିପାରୁନି ତମେ କିଏ କହୁଛ।
କିଏ କହୁଛି ମାନେ ତମେ ମତେ ଚିହ୍ନିନ? ସତରେ ଚିହ୍ନିନ?
ତୁ ଆଉ ଗୋଟେ ଜିନିଷ କଣ ଜାଣିଛୁ?
ମିଥ୍ୟା କରୁଛ।
ତୋର ଆର ବା ହଜାର ଡିଷ୍ଟ୍ରିକ୍ଟରେ ଗୋଟାଏ ଗୋଟାଏ।
ହଁ, କିଏ ଗୋଟେ ହଁ, ଗେନ୍ଧା ଡିଷ୍ଟ୍ରିକ୍ଟ ନା, ତୋଟା ଫାଲତୁ କଥା ଗୋଟେ ସୋସିଆଲ ମିଡିଆରେ ବଦନାମ ସବୁବେଳେ କରୁଛୁ ମତେ ତୁ।
ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ନା ଛାଡିକି ଯାଇଛି।
ହ୍ୟାଲୋ।
ଆଉ ତମେ ଭାବୁଛ ମୁଁ ଏଇ ଏମିତି ସେମିତି ଝିଅ ନୁହଁ ହେଲା। ଆଉ ତମେ ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓ କରୁନ, ଏମିତି ଛାଡିବି ତମର ମୋର ଭିଡିଓ ସବୁ ପ୍ରୁଫ ତମର ମୁଁ ରଖିଛି, ଠିକ ଅଛି?
ହଁ, ତମେ କଣ ରଖିଛ, କଣ ରଖିଛ ଦେଖିଆ।
ୟୁଟ୍ୟୁବ ସବୁଥିରେ ତମ ଭିଡିଓ ଛାଡିବି।
ହଁ, ତମେ କଣ ରଖିଛ ଦେଖିଆ, ଛାଡ଼ିଲ, କଣ ରଖିଛ ଦେଖିଆ।
କଣ ରଖିଛି ଦେଖିବାକୁ ଚାହୁଁଛ ମୁଁ କଣ ରଖିଛି?
ବେକାରିଆ କଥା ଗୁଡା କହୁଛ।
ହ୍ୟାଲୋ, ରହ ପାଟିକିନା। ହ୍ୟାଲୋ, ହ୍ୟାଲୋ, ହଁ, କିଏ କହୁଛ?
ହଁ ଆଣ୍ଟି, ନମସ୍କାର।
ଆଣ୍ଟି, ହଁ, କଣ ହେଲା? ତମ ଘର କୋଉଠି?
ଆମ ଘର କୋଉଠି ପଚାରୁନାହାନ୍ତି ଆପଣ, ମାନସକୁ ପଚାରନ୍ତୁ, ସେ କହିପାରିବେ।
ଯେ ମୁଁ କଣ କହିପାରିବି ଯେ କି ବେକାରିଆ କଥା।
ତୋ ବିଷୟରେ ଗୋଟେ ଝିଅ ସବୁ ଡାଟା ରଖିଛି, ତୁ କିଛି କହିପାରିବୁନି ମାନେ?
ରହ ରହ ଟିକେ ନା।
ବହିର ନା ଡ୍ରାମାର ହିରୋ।
କଣ?
ବହିର ନା
ଡ୍ରାମାର ହିରୋ ନା ଆଉ କିଛି ହିରୋ?
ରହିଥା ମ ଯୋଉ ତମ ଘର କୋଉଠି ତମର?
ସବୁଆଡେ ତୁ ହିରୋଗିରି କରିକି ଯାଇଛୁ ନା।
ଆମ ଘର କଳାହାଣ୍ଡି।
କଳାହାଣ୍ଡିରେ କଣ ପ୍ରେମ କରିଛୁ ତୁ?
କୋଉଠି କଳାହାଣ୍ଡି?
କଳାହାଣ୍ଡି।
କଳାହାଣ୍ଡି ମୋ ଜୀବନରେ ଦେଖିଲେନି ନା ବୋଉ।
ତୁ ଯାଇଥିଲୁ କୋରାପୁଟ କି ମୋ ଏ ଯାଇଥିଲା ଯୋଉ କୋରାପୁଟ କଳାହାଣ୍ଡି ଯାଇଥିଲୁ।
ନ ଦେଖିଲେ କଣ ଖାଲି ଯାଇକି ସେ କଳାହାଣ୍ଡିରେ କରିକି ଆସିବାକୁ ପଡେ?
ଏଟା ଜାଣି ଶୁଣିଆ କିଏ ମୋ ସହିତ ପ୍ରାଙ୍କ ଫ୍ରାଙ୍କ କରୁଛନ୍ତି।
କଳାହାଣ୍ଡି ଆସିଥିଲା, ତାଙ୍କ ସହିତ ମୋର ଦେଖା ହେଇଛି କେତେ କଣ, ଏବେ ସେ ସବୁ ଭୁଲି ଯାଇଛନ୍ତି।
ଯାଇଥିଲା
କେତେ ଥର ମତେ ଦେଖା କରିଛନ୍ତି ତାଙ୍କୁ ପଚାରନ୍ତୁ।
କଣ ହେଇଛି, କଣ ହେଇଛି?
ଆପଣ ମତେ କେତେ ଥର ଦେଖା କରିଛନ୍ତି ସବୁ ଭୁଲି ଯାଇଛନ୍ତି?
କୋଉଠି ମୁଁ ଦେଖା କରୁଛି?
ଓହୋ, ଏବେ କାଇଁ ଆଉ ମନେ ରଖିବ? କେତେ ଥର ଦେଖା କରିଛ, କଣ କଣ କଥା ଦେଇଥିଲ, ତମେ ମତେ ମ୍ୟାରେଜ କରିବ ବୋଲି କଥା ଦେଇଥିଲ ଟି?
ସେ ଫାଲତୁ କଥାବାର୍ତ୍ତା କରନି, ମୁଁ ଜାଣିଛି ଯିଏ
ଛୁଆକୁ କେମିତି ବାହା ହେଇପାରୁଛ?
ସଂସାର ମାନେ କଣ କହିଲୁ, ତୁ ମାନେ କଣ କହିଲୁ ସୟରାଣୀ କରିବୁ।
ତମକୁ କେମିତି ଇଚ୍ଛା ହଉଛି
ନା ନା, ତମେ ମୋ କହିବା କଥା, ଆମ ଡ୍ରାମା ପିଲାଟି ତମେ।
ବୁଝିଲୁ?
ଡ୍ରାମା ପିଲା?
ହଁ।
କୋଉ ଡ୍ରାମା ପିଲା?
ମୁଁ ଯାଉଛି ବା ଏବେ ଡଲି ସଙ୍ଗାତ ଦି ତମେ ସବୁ।
କଥା ବାହାର ହଉଛି ଇଏ, ତମେ ବୁଝିପାରୁନ, କଥା ବାହାର ହଉଛି।
ଭଲସେ କହୁଛି, ଯଦି ମୋ ସହିତ ଭଲରେ ମତେ ଆସି ଦେଖା କର ଖାଲି, ନହେଲେ ମୁଁ କଣ କରିପାରେ ଆଉ କଣ ନ କରିପାରେ ସେଇଟା ତମକୁ ଭଲସେ ଦେଖେଇବି।
ଆଲୋ ଝିଅ, କଳାହାଣ୍ଡି କଣ ମାନସ ଯାଇଥିଲା?
ହଁ, ସେ ଆସିଥିଲେ, ଥରେ ନୁହଁ, ତିନି ଚାରି ଥର ଆସି ମତେ ଦେଖା କରିଛନ୍ତି।
ତୁ ଯୋଉ ଥରେ ଯାଇଥିଲୁ କୋରାପୁଟ ଯାଇଥିଲୁ, କହିଲୁ ମୁଁ ବହୁ କାମ ଅଛି।
ଏ କୋରାପୁଟ କୁଆଡେ, କଳାହାଣ୍ଡି କୁଆଡେ ବୋଉ ତମେ?
କୋରାପୁଟ କଳାହାଣ୍ଡି ପୁରା ସିଆଡେ।
କଳାହାଣ୍ଡିଟା ଏପଟେ, କୋରାପୁଟଟା ଏପଟେ।
ହଁ, ନା କଣ କଥା ବାଙ୍କୁଛି କହୁଛି।
ତୋର କଣ, ତୁ କୋଉ ପଟେ ଦେଖି ଯାଇଥିବୁ, ତତେ କିଏ କହିବ? ତୁ କୋଉ ପଟେ ଦେଖି ପଳେଇଥିବୁ?
ଆଲୋ ମା, କେତେ ବର୍ଷର ତମର ଲାଭ?
ଆମର ହେଲାଣି 4-5 ବର୍ଷର।
ହଁ, ଆହୁରି ହେଇତ 12 ବର୍ଷର ନା କଥାବାର୍ତ୍ତା କରୁଛ।
5 ବର୍ଷ ସିଏ ତ ଆର
ତମ ନାଁ କଣ କହିଲ? ତମ ନାଁ କଣ?
ମତେ 4-5 ବର୍ଷ ଭିତରେ ମତେ ଦେଖା କରିଛନ୍ତି।
ରହ, ଗୋଟାଏ ରାତି ହେଲାଣି।
ମୁଁ ବି ଯାଇକି ତାଙ୍କୁ ଦେଖା କରିଛି। ମତେ ବାହାଘର ହେବେ ବୋଲି କଥା ଦେଇଛନ୍ତି। ଏବେ କହୁଛନ୍ତି ମୁଁ ଚିହ୍ନିନି। ଏବେ ମୁଁ ଶୁଣିଲି କି ସେ ଆଉ କାହାକୁ ବାହା ହେବେ, ଆଉ ମୁଁ ବି ଦେଖିବି ସେ କାହାକୁ ବାହା ହେବେ।
ହଁ, ମୁଁ ତ ସେଇ କଥା କହୁଛି। ଶୁଣନ୍ତୁ ଭଉଣୀ, ତାର ବାହାଘର ଆଉ 2 ମାସ ରହିଲା, ସେ ତମକୁ ଫେରେ କେମିତି ପ୍ରସ୍ତାବ ଦେଲା ବାହା ହବ ବୋଲି?
ଶୁଣନ୍ତୁ ଶୁଣନ୍ତୁ, ତାଙ୍କୁ କୁହନ୍ତୁ କାଲି ଇମିଡିଏଟ ଆସି ମତେ ଦେଖା କରିବେ, ନହେଲେ କଣ କରିବି ଆଉ ସୋସିଆଲ ମିଡିଆରେ ଏମିତି ଭାଇରାଲ କରିବି, ତାଙ୍କୁ ବି ମୁଁ ରଖିଦେବିନି। ଆଉ
ହଁ ଯେ କୋଉଠି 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 ଦେଖା କରିବେ? ଏ ଝିଅ, ଏ ଝିଅ, କୋଉଠି ଦେଖା କରିବେ?
କାଲି କୁହନ୍ତୁ, କାଲି ମୁଁ ଭୁବନେଶ୍ୱର ଆସୁଛି, ତାଙ୍କୁ ଦେଖା କରିବି।
ଭୁବନେଶ୍ୱର ଆମେ ନାହୁଁ, ଭୁବନେଶ୍ୱରରେ ଆମେ ବରଗଡ଼ରେ ଅଛୁ।
ମୁଁ ଜାଣିଛି ଆପଣ ଭୁବନେଶ୍ୱର ଅଛନ୍ତି। ମାନସକୁ କୁହନ୍ତୁ କାଲି ଆସି ମତେ ଦେଖା କରିବେ।
ଏ କଣ ଦେଖା କରିବି ମାନସକୁ କୁହନ୍ତୁ ମ।
ଦେଖା ହେବ ତାଙ୍କ ସହିତ।
ହଁ, ଆଡୁ ସାଡୁ ରାତି ବସି ଆସିବେ, ମୋର ଗୋଟେ ବେଳେ ହେଲାଣି, ମୁଁ ରିହର୍ସାଲ ଟାଇମକୁ ଯିବି, ତମେ ବସି ଗୋଟେ ଫାଷ୍ଟ ଚଲେଇଛ।
ଯୁଆଡେ ଗଲା ତ ସିଆଡେ।
ଟୋଟାଲି ମୁଁ ହିରୋ କରିବିନି ରୋଲ, ହିରୋ ରୋଲ କରିବିନି, ଜାଣିଛ ନା ନାଇଁ? ଥଣ୍ଡା ଜ୍ୱର ହେଇଥିଲା ମୋ ଦେହରୁ ପଡି ଉଠିକିରି ଯାଉଛି ଏଇଖା ରୋଲ କରିବା ପାଇଁ, ତମେ ତା ଭିତରୁ ଜଣେ କିଏ ଗୋଟେ କହିକିରି ମତେ ପ୍ରାଙ୍କ କରୁଛ ରାତି ଅଧରେ, ମତେ ମୁଁ ଜାଣିଛି।
କାଲି ମତେ ଦେଖା କରିବ ନା ନାଇଁ ମତେ ଗୋଟେ
ତୁ ନମ୍ବର କାଇଁ ୟାକୁ ତାକୁ ଦଉ? ଇରେ ତୁ ତ ଯାଉ, ତୋର ମୋ ପଟି ତ ଅଖଡେ।
ନମ୍ବର କାଇଁ ଦବ? ଇଏ ବା ଜାଣି ଶୁଣିଆ, ଇଏ ଜାଣି ଶୁଣିଆଟି ସମସ୍ତଙ୍କୁ ଯୋଉଠି ଦେଖିବ ଟିକେ ସୁନ୍ଦରିଆ ଝିଅ, ସମସ୍ତଙ୍କୁ ନମ୍ବର ଦେଇ ଦେଇ ଯାଉଛି।
ଚାରିଆଡେ ନମ୍ବର ଯାଉଛି। ସେ ଦେଖୁନୁ କି ଭେଷ ହେଇ ଯାଉଛି, ଦେଖୁନା ସେଇ ଭେଷ ହେଇ ଯାଉଛି, ତା ବେକକୁ ଚେନ୍ ଦେଖ, ଇଏ ଦେଖ।
ବାହାଘର କଥା, ସେ ଝିଅକୁ ରଖେଇଦେବି ନା ଆକୁ ବି ରଖେଇଦେବି?
ଆମର ବାହାଘର ହଉନି, ସେ ଝୁଆକୁ ଛାଡି ପଳେଇଲା, କଟକ ଝୁଅ, ସେ ଛାଡ ପତ୍ର ହେଇଗଲା, ଆମର ଆଉ ବାହାଘର ହବନି।
କଣ ସେମିତି କଣ?
କିଛି ବି ଜାଣିନି ଆପଣ।
ତୁ ତ ସବୁଆଡେ ଗୋଟେ ଲେଖା ରଖିଛୁ, ତୁ କ୍ୟାନସେଲ କେବେ କରିବୁ, ବାହା କେବେ ହବୁ?
ଆରେ ଝିଅ, କଣ ତମ ନାଁ କଣ? ତମ ନାଁ କଣ?
ମୋ ନାଁ ହଉଛି ସିପ୍ରା।
କଣ କହିଲା? ଚିତ୍ରା?
ସିପ୍ରା।
ସିପ୍ରା।
ସିପ୍ରା କିଏ?
ସିପ୍ରା କିଏ?
ସିପ୍ରା ତ କିଏ
ତୁ ତୋ କତିକି ଫୋନ ତୁ ଜାଣିଛୁ ନା, ଫେର ମତେ କଣ ପଚାରୁଛୁ ସିପ୍ରା କିଏ?
ମୁଁ ସିପ୍ରା କିଏ ଜାଣିନି, ଟୋଟାଲ ଚିହ୍ନିନି ଝିଅଟା କିଏ।
ସିଏ କହୁଛି କଣ 5 ବର୍ଷ ହେଲା, 5 ବର୍ଷ କୋଉଠି ଯାଇଥିଲେ? ତ ଆର ବର୍ଷ ଯାଇଥିଲା କୋରାପୁଟ, ଆଉ 5 ବର୍ଷ କୋଉଠି କଣ ରଙ୍ଗ
ମୁଁ ତ ଆର ବର୍ଷ ଟୋଟାଲ ସୋସିଆଲ ମିଡିଆ ସମସ୍ତେ ଜାଣିଛନ୍ତି ମୁଁ କୋରାପୁଟ ଯାଇଥିଲି।
ତୁ ଟିକଟକ୍ ବେଳରୁ କରିଥିଲୁ କି?
ଟିକଟକ୍ କୋରାପୁଟ ମୁଁ ଦେଖିନଥିଲି ଟୋଟାଲ କୋଉଠି।
ଇଲୋ ମା, ସିଏ ତ କଳାହାଣ୍ଡି ଯାଇନଥିଲା 5 ବର୍ଷ ତଳେ।
ମାଲକାନଗିରି ଆଡେ ଦେଖିନି କୁଆଡେ।
5 ବର୍ଷ ତଳେ ଆଣ୍ଟି ନୁହଁ, ସେ ମତେ ଏଇ 2 ବର୍ଷ ତଳେ ଦେଖା କରିଛନ୍ତି, ମୁଁ ତାଙ୍କୁ ଭୁବନେଶ୍ୱରରେ ଦେଖା କରିଛି।
କୋଉଠି ଦେଖା କରିଦେଲ ଭୁବନେଶ୍ୱରରେ?
ତମେ ଜାଣିନ କୋଉଠି ଦେଖା କରିଛି?
ଯେତିକି ସବୁ ଦେଖା ହେଇଛନ୍ତି ତ ସବୁ ଭଉଣୀ ମାନେ ହିଁ ଦେଖା।
ଭୁଲିବାର ଅଭିନୟ।
ସେ ଭଉଣୀରୁ କିଏ କିଏ ଗୋଟେ ଗଉଣୀ କରିଦେଇଥିବ।
କଣ କହୁଛ କଣ, ମୁଁ କିଛି ବୁଝିପାରୁନି ତମ କଥା।
ମୋ ମୁଣ୍ଡ ଖରାପ ଉଠିନି, ମୁଁ ବସି ମୁଣ୍ଡ ଖରାପ ଉଠିନି।
ରୁହ, ତମକୁ ଯଦି ତମ ନାଁ ଯଦି କେସ୍ ନ ଦେଇଛି, ତମେ ସେତେବେଳେ ବୁଝିବ ମୁଁ କିଏ ହେଲା।
ହଁ, ଛେନା ଗୁଡଟା କରିବ ନା।
ଥାନାରେ ନ ପୁରେଇଛି, ସେତିକିବେଳେ ଦେଖିବ ମୁଁ।
ହଁ, ଗଲ ପୋଲିସ ଥାନାରେ କଣ ପୁରେଇ ଦେଇକିରି କଣ ମୋର କରିବ ଗଲ ଯାଅ, ମୁଁ ଏବେ କହୁଛି। ମୋ ନା ମୋ ନା ମାନସ ସ୍ୱାଇଁ, ମୋ ବାପା ନା ବୃନ୍ଦାବନ ସ୍ୱାଇଁ।
କାଇଁ ତମର କାଇଁ ତମର କଣ ପିଲାପିଲି ହେଇଛି? ହାଁ?
ପିଲାପିଲି ହବ ମାନେ ତମେ ମତେ ବାହା ହେବା ପାଇଁ କଥା ଦେଇଥିଲେ।
ସେ ବାହା ହବା ପାଇଁ ତ ଚାରିଆଡେ କଥା।
ତାହେଲେ ବାହା ହେବା ପାଇଁ ଯଦି କଥା ଦେଇନଥିଲି ତାହେଲେ ତୁ
ରହ ରହ, ହେଇରେ।
ସେଇ ହାତଟା ସମସ୍ତଙ୍କୁ ବାଡେଇ ଦବ, ଏଇ ହାତଟା ତାକୁ ଏଇଖା ବାଡେଇ ଦିଅ ବାହାରେ।
ଚାରିଆଡେ।
କେଳେଙ୍କାରୀ କରିକି ଯାଉଛି।
ବେକାରିଆ ଜିନିଷଟା, ଫୋନ ରଖ ଏଇଟା।
ଆଉ କୋଉଠି କେମିତି ବାହାଘର?
ହେ, ରଖ ବେ ତୁ କିଏ?
କଣ କହିବ, ଏଇଟା କୋଉ ପୁରେ କାହାକୁ ରଖେଇଛନ୍ତି?
କିଏ ଆସିଲା କିଏ ନାହିଁ, ମୁଁ ଯାଉଛି। ତମେ ଯାହା କଥା କରୁଛ, ଦେଲ ମୋ ଚଷମା ଦେଲ, ମୁଁ ଯାଏ ମୋର।
ଲୀଳା ଲଗେଇ ଦେଇକି ଯାଉଛୁ ବସି।
କୋଉଠି ମାନେ ଘରେ ବନ୍ଦ କର।
ବହିର ନା ଡ୍ରାମାର ହିରୋ?
ନା, ତୁ ଟୋଟାଲ ଯା, ସେଠି ଯାଇ ଫେର କରିକି ଆସିବୁ ନା କଣ? ଆଁ, ଆହୁରି ଦିଟା ହିରୋଇନ କରିକି ଆସିବୁ।
ଖାଇକିରି ଶୁଅ ଚୁପେଇକି, ମନା କଲେ ଯାଇବୁନି।
ନେ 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 ନେ।
ମୁଁ କେ କାଇଁ ଉଠେଇବି ଯେ ସେଇଟା?
ନା, ତୁ ଉଠା।
ମତେ ଫୋନ ଦେ।
ଉଠା, ତୋରି ନମ୍ବର କହି ତୁ ଉଠା।
ହ୍ୟାଲୋ।
ହ୍ୟାଲୋ।
ହଁ, ଆମେ ଶୋଇଲଣୁ।
ଶୋଇଲେଣି କଣ? ଆପଣ ତାଙ୍କୁ କୁହନ୍ତୁ ସେ କାଲି ଆସି ମତେ ଯେମିତି ହେଲେ
ସିଏ ନାହିଁ, ସେ ପଳେଇଲାଣି।
କୋଉଠି ଯାଇ ମୁଁ ଦେଖା କରିବି? କୋଉଠି ଯାଇ ଦେଖା କରିବି? କି କଥାବାର୍ତ୍ତା କରୁଛି ସେ?
ତୁ କାହିଁ ଆଉଛୁ? ତୁ କାହିଁ ଆଉଛୁ? ମୁଁ କଥା ହଉଛି, ମୁଁ କଥା ହଉଛି। ତୁ କାହିଁ ଚଢା ବଂଶଟା ଉପରେ ଚଢା ବଂଶ, କୁକୁର ବେଇମାନି ବଂଶ। ଚାରିଆଡେ ଚଷମା ଫସା ଲଗେଇ, ସେ ଚଷମାରେ ବି ଆଖି ମାରି ଦିଆଯାଉଛି ଲୋକଙ୍କୁ।
ହିରୋ ହବ।
ବାପା ସାଡେ ପୁରେଇଛି ଦେଖୁନ।
ସୁଦାମ ଖୋଲିଲୁ।
ଖୋଲିଲୁ।
ଲଜ୍ଜା ସର ଏ ଝିଅ।
ଫେର ଅନେଇଲ ବୋଉ, ଭଲ କରିଛ, ଡ୍ରାମାକୁ ବନ୍ଦ କର, ନହେଲେ ଫେର ଯିବ ଡ୍ରାମାରେ ଆହୁରି ଦିଟା ହିରୋଇନ କରିକି ଆସିବ।
ତା ଗୋଡରେ ଶିକୁଳି।
ଯୁଆଡେ ଯାଉଛି ସିଆଡେ ଗୋଟେ ଲେଖା ଇଏ କରିକି ଯାଉଛି, ବିସ୍ତାର କରିକି ଯାଉଛି।
ଶିକୁଳି ପକା। ବିସ୍ତାର ତୁ ତ ତାକୁ ଦେଇ ଶିଖିଲୁ ଆଉ ତୁ ତୁ ମାଇପ ହୁକରେ ପୁରା ନାଖିକି ରହିଛୁ ଚେନରେ ଆଉ।
ସେ ଶିଖଉଛି ମତେ?
ଏ ଶୁଅ, ଧ ତାକୁ, ବାନ୍ଧ ତାକୁ। ହ୍ୟାଲୋ ଝିଅ।
ବସି ମୋ ସହିତ କଣ କଥା ହଉଛ ମୁଁ ଜାଣି। ସେ ଆଜ୍ଞା କଣ କହୁଛି, କଣ ବସି ହଉଛି ମୁଁ?
ତୁ କଥା ହବୁ କି? ତୁ କଥା ହବୁ? ହ୍ୟାଲୋ ଝିଅ।
ଆଜ୍ଞା, କୁହନ୍ତୁ ଆଣ୍ଟି।
ସିଏ ଗଲାଣି ଶୋଇବାକୁ ଗଲାଣି, ଝାଡା ଗଲାଣି ସିଏ।
ଡରିକି ଝାଡା ଲାଗିଲାଣି।
କୁହନ୍ତୁ ତ, କେମିତି ହେଲେ ବି କାଲି ମତେ ଆସି ଦେଖା
ଆଲୋ ମା।
ଏ କୋଉଠି ଦେଖା କରିବି? ଏଇ ଚାଲାଖିଆ କଥାବାର୍ତ୍ତା କରୁଛୁ।
ଠିକ କରନ୍ତୁ, ମୁଁ ତାକୁ ହିଁ ବାହା ହେବି, ମୁଁ ଜାଣିନି ଆଉ କିଛି।
ଆଉ ମତେ ପୁର କହିଛି ଆଉ ବାହା ହବୁ ତୁ ମତେ?
କହିଛି ମାନେ 5 ବର୍ଷ।
କି ରସ ରଖିଛୁ ଏଇ, କି ରସ ରଖିଛୁ, ସବୁଆଡେ ରସ ଛିଞ୍ଚି ଦେଇଛୁ ନୁହଁ?
ହେ।
ଗୋଟେ ଫାଲତୁ ଭଳିଆ କଥାବାର୍ତ୍ତା କଣ ନା କହୁଛି?
ଆରେ ସବୁଆଡେ କେତେ ଫୋନ
ତମେ ଏମିତି ପାଟି କରିବ?
କହୁଛି ମୋ ଭାଇଟା ନା କଣଟା ମୁଁ ଜାଣିପାରୁନି, ଗାଈଟା।
ଏ ପାଟି କରେ, ମୋ ଫୋନ ବାଡେ ବାନ୍ଧି ମୋ ମୁଣ୍ଡ କଣ ହେଲା ନା, ପାଟି କର, ଲୋକ ହସିବେ ଏଇଚା। ମୋ ମୁଣ୍ଡ କଣ ଖରାପ ହେଇଗଲା।
ଗାଈଟା ନା ଗାଈଟା ହଜାରେ କଲ୍ ଆଉଛି ଦିନକୁ, ସମସ୍ତେ କହୁଛନ୍ତି ତତେ ବାହା ହେବେ।
କୋଉଠି ହଜାରେ call?
କଣ ମୁଁ କିଛି ବୁଝିପାରୁନି।
ବାଙ୍ଗେରା।
ଆଉ ଯଦି ଟିକେ ହାଇଟ୍ ହେଇଥାନ୍ତା ଆହୁରି କଣ କରିଥାନ୍ତୁ ତୁ?
ମଣିଷରେ ଗଣିତା ହଉନି, କୋଉଠି ଠିଆ ହେଲେ ଗଳି ପଡିବ ଇଏ ପୁଣି ତା କୋଉଠି କେତେବେଳେ ଯାଇକି କାରନାମା କରିବ।
ଚାରିଆଡେ ଲୀଳା କରିଦେଇଛି ଚାରିଆଡେ।
ଏ ଝିଅ, ମୁଁ ତା ଶୋଧିଲାଣି, ମୋ ମୁଣ୍ଡ କଲା, ତମ ଫୋନ ରଖିଲ, ସେ ନମ୍ବର ଏ ନମ୍ବର ବ୍ଲକ୍ କରିଦେଲ।
ହେ, ତମେ କାଲି ଫୋନ କରିବ।
ନାଇଁ, ଆପଣ ଯେମିତି ହେଲେ କୁହନ୍ତୁ, ସେ କାଲି ଆସି ମତେ ଯେମିତି ହେଲେ ଦେଖା କରିବେ।
ଏ କଣ ନାଇଁ ନାଇଁ, ରହିଥା।
ମାନେ ନ ଇଏ କଲେ ମୁଁ କିଛି ମାନେ
ନାଇଁ ନାଇଁ, ମତେ କହ, ମତେ କହ, ଭଲ ହେଲା ଆମ ରେକର୍ଡିଂ ହେଇଛି। ମତେ କହ ଗୋଟେ କଥା, ତୁ କିଏ?
ଓହୋ, ମୁଁ କିଏ ତମେ ଜାଣିନ?
ନା, ମୁଁ ଜାଣିନି ତୁ କିଏ।
ମୁଁ କାଲି ଦେଖେଇଦେବି ମୁଁ କାଲି କିଏ ବୋଲି, ହେଲା? କାଲି ଖାଲି ଆସି ଦେଖା କର, ମୁଁ ଦେଖେଇଦେବି ସେଇଠି ମୁଁ କିଏ।
ହସି ଦେଉନୁ। କିଛି ଗୋଟେ ରଖିଛି ଭାଇ, ଇଏ ରହସ୍ୟମୟ ବ୍ୟକ୍ତି।
ଇରେ ତୁ ମାନି ଯାଉନୁ, କଣ କୋଉଠି କଣ କରୁଛୁ?
ନାଇଁ ନାଇଁ, ତୁ କିଏ ମତେ କହିଲୁ ଗୋଟେ କଥା, ତୁ କିଏ?
ମୁଁ କିଏ ତମେ ଜାଣିନ କେମିତି?
ସେ ଝିଅଟା ଏତେ ଜୋରେ ପ୍ରୁଫ କେମିତି କହୁଛି ଦବ ବୋଲି?
ବାହାଘର ହବ ବୋଲି କଥା ଦେଇଥିଲ କି? ଆଉ କେମିତି କୋଉଠି ବାହାଘର ହବ ବୋଲି ରାଜି ହେଇଯାଇଛ?
ଆରେ ଭାଇ, ମୁଁ ତତେ ଚିହ୍ନିନି, ଜାଣିନି, ତୋ ନାଁ, ଗାଁ, ଠିକଣା, ତୋ ବାପା ନା, ତୋ ମା ନା, ତୁ କଣ ଖାଉ, ତୁ କଣ ପିନ୍ଧୁ, ମତେ କିଛି ଜାଣିନି।
ଚିହ୍ନିନ? ସିପ୍ରା କିଏ ଚିହ୍ନିନ?
କିଏ?
ସିପ୍ରା କିଏ ତମେ ଆଜି ଚିହ୍ନିନ?
ସିପ୍ରା।
ସିପ୍ରା ମୋ ପାଟିରେ ପ୍ରା ପଶିବନି, ସିପ୍ରା।
ସିପ୍ ତ ପଶି ଯାଇଥିବ ନା?
ହଁ?
ସିପ୍ ତ ପଶି ଯାଇଥିବ, ପ୍ରାୟ କାଇଁ ଦରକାର?
କାହିଁ ଗୋଟେ ସେମିତି ହଉଛ?
ଆଉ?
ପଚାର ତା ମୁଣ୍ଡ କଣ।
କଣ, କଣ?
ମୁଁ ଏତିକି ଜିନିଷ ଇଏ କରିବନି, କାଲିଠୁ କରିବି।
ରହବେ କଥା ହଉଛି ଗୋଟେ।
ମୁଁ ହଜାରେ ଝିଅଙ୍କୁ ଭଲ ପାଇବି, ଦେଖିବୁ ସେତେବେଳେ।
ସେତେବେଳେ କେମିତି କହିଥିଲ? ଏବେ ତମ ନାଁ ବସୁନି।
ଯେ ତୁ କଣ ଚାହୁଁଛୁ ମତେ ଗୋଟେ
ସେ କୋଳରେ ବସେଇ ଗଲେ କରିଥିବ ବା ଗ୍ୟାରେଣ୍ଟେଡ।
ମୁଁ ଜାଣିନି, ତମେ ଯେମିତି ହେଲେ କାଲି ଆସିକି ମତେ, ମୁଁ କିଛି ବି କିଛି ବି ଶୁଣିବାକୁ ଚାହୁଁନି।
ଇଲୋ ମା! ତୋର କଣ ଇଜ୍ଜତ ମହତ ନେଇଛି ନା କଣ?
ଆଉ ଆମ ଘରେ ଯେମିତି ହେଲେ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି, କେମିତି ବି ହଉ ମୁଁ ଜାଣିନି। ଆଉ ଯୋଉ ଝିଅକୁ କହୁଛ ବାହାଘର ହେବା ପାଇଁ, ମୁଁ ବି ଦେଖିବି। ଆଉ ଯଦି ତାକୁ ବାହା ହବ ତ ନା ତମକୁ ଛାଡିବି ନା ତାକୁ ଛାଡିବି।
ତୁ କଣ ତାଡିଆ କଥା, ମୁଁ ତତେ କହୁଛି, ମାନସ ସ୍ୱାଇଁ ଓପନ ଚ୍ୟାଲେଞ୍ଜ କରୁଛି, ତୁ କଣ ତାଡିଆ କଥା ତାଡେ। ବର୍ତ୍ତମାନ ମୁଁ ଯାଉଛି ଡ୍ରାମା କରିବାକୁ, ରଖ ବେ ଫୋନ।
କୋଉ ଡ୍ରାମା? ଡ୍ରାମା ତ ଗୋଡକୁ ବାଡେ ଛିଣ୍ଡେଇ ଦେବି, ତୁ ଡ୍ରାମା କରିବୁ? ଧର ତାକୁ।
ମୋ ଜ୍ୟାକେଟ ଦିଅ।
ଏଇ ଅନେଇଲୁ।
ଡ୍ରାମା କଣ କରିବୁ?
ତୁ ଜ୍ୟାକେଟ ଫ୍ୟାକେଟ କିଛି ନାହିଁ, ଡ୍ରାମା ହିଁ ଅନେଇଲୁ। ତୋ ଜାଗା ମୁଁ ଦେଖା, ମୁଁ ଯାଏ।
ରଙ୍ଗ ଛଡେଇ ଦିଅ ତାର କଷିକିରି।
ଦେ। ଦେ, ମୁଁ ସେଠୁ ଦିଟା କରିକି ଆସେ ଆଗେ। ଦେଲୁ ଏଇ ପିଏନ୍ ତ ରହିଲା, ଆଉ କଣ ଦେ।
ରଖିଲ ଫୋନ, ଏ ଝୋଡ଼ା କାଇଁ ବାର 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 କଣ ଚାରିଆଡେ ନାଟ ନେଇ ଯାଉଛୁ ତୁ? ଏବେ ରଙ୍ଗିଲା ଲୋକଟା ତୁ ଦେଲେ ମୁଁ ଜାଣିପାରୁନୁ ଘର ଭିତରେ।
ଆରେ ବୋଉ, ମୁଁ କିଏ ଜାଣିନି, ଚିହ୍ନିନି, ତମେ ମୋ ଉପରେ କାହିଁକି ଏମିତି କହୁଛ?
ସେ କାହିଁକି କହୁଛି? କାହିଁ ରାତି 1ଟାରେ ଫୋନ
ଏ, ମୋ
ବୋଉ, ତମେ କଣ ଜାଣିପାରୁନା ବାଉ?
ପାଛା ଟିକେ ପକେଇଦେଲା ସାଙ୍ଗେ ସାଙ୍ଗେ ଆଉ।
ମାରିଦେଲେ ମତେ।
ଏଇ ଭାଇ, ର ର, ମୋ କତିକି ତ କାଇଁ ଫୋନ ଆସୁଛି? ତୋ କତିକି ତ ହଜାରେ ଫୋନ କାଇଁ ଆଉଛି? ହାଁ, ତୋ କତିକି ହଜାରେ ଫୋନ କାଇଁ ଆଉଛି ବା?
ସନ୍ତୁର ସାବୁନ ନେଇକି ଯାଉ।
ବୋଉ ସାବୁନ ଫାବୁନ ନେଇକି ଗଲାଣି ଦେଖ। ସୁଟିଂ ତମର କଣ କମିଟି ବାଲା କିଛି ନାହିଁ?
ପାଉଡର ଗୁଡା ବି।
ହେ ର ର ର, ତମ କମିଟି ବାଲା ପାଖରେ କିଛି ନାହିଁ? ତୁ ଘରୁ ସବୁ ନେଇକି ଯିଏ ହିରୋଇନ ହିରୋ ହବ, ସବୁ ଘରୁ ନେଇକି ଆସିବ।
ମୁଣ୍ଡ
ଡଲି କହିଥିଲା ନେଇକି ଯିବି ତା ପାଇଁ।
ଡଲି ନା ଲିଲି?
କୋଉ ଡଲି? ଛତ୍ର ଖାଇ ଡଲି, ଡଲି ଫଲି ହଉଛି।
ଡଲି ଡଲି ତାକୁ କହୁଛି ସିଆଡୁ କିଣିବ।
ମୁଁ ଯିବି, ମତେ ବିରକ୍ତିଆ କରିସାରିଲାଣି ସମସ୍ତେ। ଏଇଟା କଣ ଘମିର ପାଉଡର ନେଇଯାଉଛୁ?
ହଁ, ଏ ଟେକିକି ମାରିବ ସବୁଆଡେ ପାଉଡର। ଆଉ ଅଭଦ୍ର କଥା ନୁହଁ, ତୁ ଗୋଟେ ତୁ ଏତେ ଆଡେ ଲୀଳା କଣ ତୋର?
ଆରେ ତୁ ଭାଇଟା କଣ ରେ?
ତା କହିଲା ଅନେଇଲା ବୋଉ, ଦେଖ ଏଇଠି କେମିତି ସିନ୍ କରୁଛି।
ଯାତ୍ରା ଦରବାର। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ହ୍ୟାଲୋ, ହଁ ଝିଅ, ଏ ମା ଟିକେ ରଖା।
କାଟି ଦଉଛନ୍ତି, ମୁଁ କିଛି ବୁଝିପାରୁନି।
ଏ ମା ଟିକେ ରଖା, ଆମ ଘରେ ବାଡ଼ିଆ ବାଡ଼ି ହେଲାଣି। ସିଏ ତା ବାପା ଦେହ ଟିକେ ଖରାପ, ସିଏ ଶୋଇଲେଣି, ମୋ ମୁଣ୍ଡ କ'ଣ ହେଲାଣି। ତମେ ରଖ, କ'ଣ ହେଇଛି କାଲି ସକାଳେ ମୁଁ
ଦେଖନ୍ତୁ ଆଣ୍ଟି, ମୁଁ ବି ବହୁତ ଟେନସନରେ ଅଛି।
ସେ ସବୁ ଜିନିଷ ମେଡିସିନ ଫେଡିସିନ ସବୁ ଧଇଲା ନେଇକି ଯିବ ବୋଲି, ଖାଲି ଡଲି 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 ହଉଛି।
ଭାଇ, ତୁ କିଏ କଥାବାର୍ତ୍ତା କରୁଛୁ ଭାଇ? ଅଧିକ କଥାବାର୍ତ୍ତା କରୁଛୁ ସବୁ କ୍ଷେତ୍ରରେ।
ଦେଖୁଛ ପିଟି, ତୋ ଚଷମା ଭାଙ୍ଗି ଚିହ୍ନିଛୁ ମତେ? ମୋ ମୁଣ୍ଡ ଗରମ କରୁଛୁ।
ଉଠ।
ଏଇ,
ଦେଖୁଛ, ଅତି ରଙ୍ଗ ଦେଖାଉଛି।
ମାନେ ସିନ୍ କରି ଆଉ ଦି ଜଣଙ୍କୁ ଘରକୁ ନେଇକି ଆସିବୁ ନା?
ବାଙ୍ଗେରା ଟାଙ୍ଗେରା ବଂଶ।
ତୁ ଏତିକି ହାଇଟ୍ରେ ଏମିତି କରୁଛୁ, ଆଉ ଯଦି ହାଇଟ୍ କଣ କରିଥାନ୍ତୁ ମାନେ ସେଇଠୁ?
ଏ ଝିଅ, ଏ ସିପ୍ରା ଝିଅ, ତମେ ରଖ, ମୁଁ କାଲି ସକାଳେ ତା ବିଚାର କରି ମୁଁ ତମ ବାପା ବୋଉ କଥା ତମ କଥା ମୁଁ କଣ ବିଚାର କରି ଫୋନ କରିବି।
ଠିକ ଅଛି, କିଛି ବି ଯାହା ହେଲେ ଟିକେ ଜଲ୍ଦି କରନ୍ତୁ। ରଖୁଛି ଆଜ୍ଞା ଆଣ୍ଟି।
ଆଲେ କାହିଁକି ଝିଅ, 5 ବର୍ଷ ହେଲା କଣ ଏମିତି କରି ପକେଇଛି ତ?
କଣ ତୁ କହୁଛୁ କଣ? ଆ ତୁ କିଏ କହିଲୁ? ତୁ କିଏ?
କିଏ ଜାଣିନୁ? ମୁଁ କିଏ ଜାଣିନୁ?
କିଏ ତୁ?
ନା, ଜାଣିକି ନ ଜାଣିବାର ଯଦି ଅଭିନୟ କରିବୁ, କାଲି ମୁଁ ଦେଖେଇଦେବି ତତେ ମୁଁ କଣ ହେଲା।
ଆ ତୁ ଦେଖିବୁ, ଆ ଭୁବନେଶ୍ୱର ଆସେ ତୁ, ଆସି ଆଇଲୁ ଆଇଲୁ, ଆ ଆ ଆ ଆସେ।
ଦେଖ ଦେଖ, କୁକୁର କଣ ହଉଛି ଦେଖ, କୁକୁର କଣ ହଉଛି ଦେଖ।
ଟୋଟାଲି ଏଇଖା ଫୋନ ସୁଇଚ ଅଫ୍ କରୁଛୁ। ତୁ କଣ କରିବା କଥା କର। ବୋଉ, ମୁଁ ଯାଉଛି ଡଲି ପାଖକୁ।
ହେ, ଡଲି।
ରଖ ଫୋନ। କଣ ଡଲି? ଉଠ ଉଠ, ମୁଁ ଯାଏ।
ମାନେ କାଇଁ ଏମିତି
ମେଡିସିନ ତାର ନଥିଲା, ଥଣ୍ଡା ମେଡିସିନ, ଥଣ୍ଡା ହେଇଥିଲା।
ହଁ।
ମୁଁ ଗୋଟେ ନାଇଁ, ମୁଁ ମତେ ଛାଡ଼, ମୁଁ ଯିବି ବୋଉ।
ମତେ ଚିହ୍ନିଛୁ? ମତେ ଚିହ୍ନିଛୁ?
ସୁଇଚ ଅଫ୍ କରିଦିଅ ବୋଉ, କିଏ ନାଇଁ କିଏ ଗୋଟେ ବାରମ୍ବାର ଫୋନ କରି ମୋତେ ଡିଷ୍ଟର୍ବ କରୁଛି ବୋଉ।
ସେଇଠୁ।
ନାଇଁ, ଉଠ ବୋଉ, ମୁଁ ଯାଏ। ଉଠ।
ତୁ ଶୋଇଯା, ମୋ ମୁଣ୍ଡ କଣ ହେଲାଣି, ମୋ ମୁଣ୍ଡ।
ନାଇଁ ନାଇଁ, ଉଠିଲ, ମୁଁ ଯାଏ ମୋର।
ତା ବାନ୍ଧିବି କି ବୋଉ, ଏଥିରେ ବାନ୍ଧିବି?
ବାନ୍ଧ ବାନ୍ଧ।
ତୁ କଣ ଚାଲାକିଆ ଦେଖିବୁ?
ଆରେ ତୋ ଗୋଡ଼ଟା ବାନ୍ଧିଆ।
ହଁ, ଆଉ ବେକାରିଆ କଥା କହୁଛୁ ନା।
ଆରେ ଛୋଟବେଳେ ବନ୍ଧା ହେଇନଥିଲୁ? ଏଇଟା ଡ୍ରାମା ସିନ୍ ଭାବି ତ, ଡ୍ରାମା ସିନ୍ କରିଦବା ବା।
କୋଉଠୁ ବାହାର କରିନେଲା ସେ?
ଥଣ୍ଡା ମେଡିସିନ ଦେଲ, ମୁଁ ନେଇକି ଉଠ, ମୁଁ ଯାଏ।
ଏଇଠି ଫଟୋ।
ଥଣ୍ଡା, ହେ।
ବହିର ନା ଡ୍ରାମାର ହିରୋ।
ଚିହ୍ନିଛୁ ମତେ? ଡ୍ରାମାର ହିରୋ ଆଣିଛୁ।
କିନ୍ତୁ ଡ୍ରାମାର ହିରୋ ଯିବନି, ଭେଲିଆନ ଯିବ।
ଦେଖାଉଛୁ ମତେ, ମୋ ମୁଣ୍ଡ ଖରାପ କରୁଛୁ।
ତ ତୋ ଗୋଡ଼ ବନ୍ଧା ହବା।
ଶୋଇକିରି ଉଠିଲା, 3 ଦିନ 4 ଦିନ ହେଲା ପଡିକିରି ଝାଡା ହେଇକିରି ହେଇକିରି ପଇଲା, ଆସିକିରି ନାଟକ କରୁଛି ଏଠି ଚଷମା ଲଗେଇକି।
ହ୍ୟାଲୋ।
ଦେଖୁନ ବୋଉ, ମୁଁ ତାକୁ ଘୋଷାରିକି ଆଣୁଛି, ସେ ପାଥାଟିକ୍ ସିନ୍ ଭଳିଆ ଏମିତି ମତେ ମୁହଁ କରୁଛି। ଆଁ? ଚଷମା ଖୋଲିକି ଆଖିରେ ହାତ ମାରିବା। ଆକ୍ଟିଂ କରୁଛୁ, ଭଲ ହିଁ କର।
ମେଡିସିନ ଦେ, ମେଡିସିନ ଦେ। ଏବେ ମୋ ମୁଣ୍ଡ କଣ, ଚାଲ ଶୋଇବ ଚାଲ। ମୋ ମୁଣ୍ଡ କଣ ହେଲେ ମଲା, ଏମିତି ତାଙ୍କର ନାଟକ ହେଇ ମୁଁ କିଛି ବୁଝିପାରୁନି। କୁଆଡ଼େ ଗଲେ ତମ ଶିଳାଟି।
ବହିର ନା ଡ୍ରାମାର ହିରୋ।
ବହିର ନା ଡ୍ରାମାର ହିରୋ? ଡ୍ରାମାର କୋଉ ମାଷ୍ଟର ଶିଖଉଛି? କୋଉ ମାଷ୍ଟର ଶିଖଉଛି ତତେ ବା? ବହିର ନା ଡ୍ରାମାର ହିରୋ?
କୈଳାସ।
ଆରେ କଣ କୋଉ କଳାସ, କୋଉ ମୋ ପାଟି ଅଖଡ଼ା ଶୁଣିବେ ଯେ କଳାସ ମାଷ୍ଟର ସୁଧି ଦିଏ ଜାଣିଛୁ ନା? କଳାସ ମାଷ୍ଟର ତା ଘର କୋଉଠି? ତା ଘର ଜାଣିଛୁ? କୋଉ କଳାସ?
ସାଲେପୁର।
ସାଲେପୁର କୋଉ କଳାସ ମାଷ୍ଟର ମୁଁ ତ କାହିଁ ଜାଣିନି। ତୁ କଣ ଜାଣିଛୁ?
ରସଗୋଲା ଆଣିଥିଲା ଅଛି, ମୁଁ ଆଣିକି ଆସେ।
ରସଗୋଲା। ଆରେ ପାଗଳା ହେଇଯାଏ ସେଟା, ପାଗଳା ମଣିଷ ଏଟା। କଣ ହେଲାଣି ଆମ ମୁଣ୍ଡରେ ପଶିଲାଣି।
ବହିର ନା ଡ୍ରାମାର ହିରୋ।
ପୁଣି ଦେଖିବେ।
ବୋଲ ବୋଲ, କ୍ୟାମେରାମ୍ୟାନ ଷ୍ଟପ୍।
ଫଗୁଣ ଲାଗିଲେ।